ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଭୁବନେଶ୍ୱର ଖଣ୍ଡଗିରି ଥାନା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି। ମାମଲା ସମ୍ପର୍କରେ ବାହାରେ ପ୍ରତିକ୍ରିୟା ନ ରଖିବାକୁ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଜାମିନରେ ଗଲା ପରେ ତଦନ୍ତରେ ସହଯୋଗ କରିବେ ଅର୍ଚ୍ଚନା। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ଜାମିନ ଦେଇଥିଲେ ହାଇକୋର୍ଟ। ଇଡି ମାମଲାରେ ବେଲ୍ ମିଳୁନଥିବାରୁ ଏବେ ଜେଲ୍ରୁ ବାହାରିବେନି ଅର୍ଚ୍ଚନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅର୍ଚ୍ଚନା ନାଗକୁ ସର୍ତ୍ତମୂଳକ ଜାମିନ ମିଳିଛି, କେଉଁ ମାମଲାରେ ତାଙ୍କୁ ଜାମିନ ମିଳିଛି ଏବଂ କ'ଣ ସର୍ତ୍ତ ରଖିଛନ୍ତି କୋର୍ଟ?
ଏଲିନା, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ପକ୍ଷରୁ ଖଣ୍ଡଗିରି ଥାନାରେ ଯୋଉ ମାମଲା ରୁଜୁ ହୋଇଥିଲା, ସେଇ ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି ଅର୍ଚ୍ଚନା ନାଗଙ୍କୁ। ଏବଂ ଅର୍ଚ୍ଚନା ନାଗଙ୍କୁ ଯୋଉ ସର୍ତ୍ତ ରଖିଛନ୍ତି ଓଡ଼ିଶା ହାଇକୋର୍ଟ, ସେ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ସହର ଛାଡି ବାହାରକୁ ଯିବେ ନାହିଁ, ଏ ସର୍ତ୍ତ ରଖିକି ତାଙ୍କୁ ଦିଆଯାଇଛି। ଏବଂ ତା ସହିତ ସେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ, ଏହା ମଧ୍ୟ ଏକ ସର୍ତ୍ତ ରହିଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଅନ୍ୟ ଏକ ମାମଲା, ଯାହାକି ନୟାପଲ୍ଲୀ ଥାନା ମାମଲା, ସେ ମାମଲାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଦୁଇ ଦୁଇଟି କମିଶନରେଟ ପୋଲିସର ଯୋଉ ମାମଲା, ସେଥିରେ ସର୍ତ୍ତମୂଳକ ଜାମିନ ମିଳିଛି, କିନ୍ତୁ ସେ ବାହାରକୁ ବାହାରି ପାରିବେ ନାହିଁ। ଏବେ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୋଉ ମାମଲା, ସେ ମାମଲାରେ ତାଙ୍କୁ ଜାମିନ ମିଳିନାହିଁ। ଏବଂ ଯଦି ସେ ମାମଲାରେ ତାଙ୍କୁ ଜାମିନ ମିଳିବ, ଯାହାକି ଆଜି ମଧ୍ୟ ଶୁଣାଣି ଥିଲା ଏବଂ ତାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖକୁ ଧାର୍ଯ୍ୟ ହୋଇଛି, ଏବଂ ସେ ମାମଲାରେ ଯଦି ସେ ଜାମିନ ପାଇପାରନ୍ତି, ପାଇବେ, ତାହେଲେ ଅର୍ଚ୍ଚନା ନାଗ ବାହାରକୁ ବାହାରି ପାରିବେ। ଏବଂ ଆପଣ ଜାଣିଛନ୍ତି, ଏଇ ଯୋଉ ବହୁ ଚର୍ଚ୍ଚିତ ଘଟଣା, ଅର୍ଚ୍ଚନା ନାଗଙ୍କ ହନିଟ୍ରାପ ଘଟଣା, ଏଥିରେ ବହୁ ବଡ ବଡ ରାଜନେତା, ବଡ ବ୍ୟବସାୟୀ, ସିନେ ପ୍ରଯୋଜକ ଏଭଳି ସେ ଟାର୍ଗେଟ କରିଥିଲେ, ସେମାନେ ଫସିଥିଲେ। 10ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ସେ ବ୍ଲାକମେଲ କରି କାମରେ ଲଗାଉଥିଲେ ଏବଂ ଟାର୍ଗେଟରେ ଯିଏ ଫସିଲା ତାର ଟଙ୍କାକୁ ସେ ହଡପ କରୁଥିଲେ। ତାର ଟଙ୍କା ହଡପ କରି ସେ ନିଜେ ଅୟସରେ ରହୁଥିଲେ। ଏବଂ ଯାହା ଖବର ରହିଛି, ଯାହା ଯେମିତିକି ମାତ୍ର 5 ବର୍ଷ ସେ ଭୁବନେଶ୍ୱରରେ ରହିବା ଭିତରେ ଜଣେ ବ୍ୟୁଟି ପାର୍ଲରର ୱାର୍କରରୁ ନିଜକୁ ପ୍ରତିପତ୍ତିଶାଳୀ କରିପାରିଥିଲେ ଏବଂ ବଡ ଘରେ ରହୁଥିଲେ, ବଡ ବଡ ଗାଡି ଚଢୁଥିଲେ, ଯାହାକି ଅନ୍ୟ ମାନେ ଦେଖିଲା ପରିକା ଘର ତାଙ୍କର ଥିଲା ଏବଂ ଏକାଧିକ ରାଜନେତା, ବଡ ବ୍ୟବସାୟୀ, ସିନେ ପ୍ରଯୋଜକ।
ବିଲକୁଲ, ଗୋଟେ ହାଇ ପ୍ରୋଫାଇଲ ମାମଲା ଯେମିତି ବିଭୂତି ଆପଣ କହୁଛନ୍ତି, ପୁରା ରାଜ୍ୟରେ ଚର୍ଚ୍ଚିତ ଏହି ମାମଲା, ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନାଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ମିଳିଛି। ଖଣ୍ଡଗିରି ଥାନାରେ ଯେଉଁ ମାମଲା ହୋଇଥିଲା, ସେ ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି। ପୂର୍ବରୁ ନୟାପଲ୍ଲୀ ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିଥିଲା, କିନ୍ତୁ ଜାମିନ ମିଳିବା ସତ୍ତ୍ୱେ ବର୍ତ୍ତମାନ ଜେଲରୁ ମୁକୁଳି ପାରିବେ ନାହିଁ ଅର୍ଚ୍ଚନା, କାରଣ ଇଡି ମାମଲାରେ ତାଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ। ଅର୍ଥାତ୍ ଆହୁରି କିଛି ଦିନ ଅର୍ଚ୍ଚନା ନାଗକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।